ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟିକି ବହୁତ ଲମ୍ବା ଆଉ ମୋଟା କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନଙ୍କର ଚୁଟି ବହୁତ କୁଞ୍ଚୁ କୁଞ୍ଚୁ ଅଛି, ତାକୁ ପୁରା ଷ୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନଙ୍କର ବୟସ ନ ହେବା ଆଗରୁ ଚୁଟି ପାଚି ଯାଉଛି, ଚୁଟି ଧଳା ପଡ଼ିଯାଉଛି, କିମ୍ବା ଆପଣମାନଙ୍କର ବହୁତ ସାରା ଚୁଟି ଝଡ଼ୁଛି, ହେୟାର ଫଲ୍ ହେଉଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଘରୋଇ ଜିନିଷରେ, ୱେଷ୍ଟ ଜିନିଷରେ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯେଉଁଟାକି ଆପଣଙ୍କର ଚୁଟିକୁ ବହୁତ ସୁନ୍ଦର ଭାବରେ ସିଲ୍କି ଆଉ ସାଇନ୍ କରିବା ସହିତ ବହୁତ ଭଲ ଲମ୍ବା ଆଉ ଗ୍ରୋଥ୍ କରିବାକୁ ସାହାଯ୍ୟ କରିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ସହ ମୁଁ ଡାଳ ବି ତାକୁ ନେଇଛି। ତ ଆପଣମାନେ ଦେଖନ୍ତୁ, ପ୍ରାୟ ଆମେ ଅଧିକାଂଶ ଘରେ ଯେତେବେଳେ ରୋଷେଇ କରିଥାଉ, ଭୃସଙ୍ଗ ପତ୍ର ହିଁ ଦରକାର ହୁଏ। ଭୃସଙ୍ଗ ପତ୍ରର ତାର ଯେଉଁ ଡାଳ ଭିତର ଯେଉଁ ଡେମ୍ଫଟା ଥାଏ, ସେଇଟା ଆପଣମାନଙ୍କର ଦରକାର ହୁଏନି। ତ ଆପଣମାନେ କ'ଣ କରନ୍ତି, ତାକୁ ଭୃସଙ୍ଗ ପତ୍ରକୁ ରୁଞ୍ଚିକି ଆପଣମାନେ ତରକାରୀରେ କିମ୍ବା ଯେକୌଣସି ଖାଦ୍ୟରେ ଗ୍ରହଣ ମାନେ କରିଥାନ୍ତି, କିନ୍ତୁ ତାର ଡେମ୍ଫକୁ ଆପଣମାନେ ଫୋପାଡ଼ି ଦିଅନ୍ତି। କିନ୍ତୁ ଏଇଟା ବି ଜାଣିବା ଦରକାର, ଆପଣମାନଙ୍କର ଭୃସଙ୍ଗ ପତ୍ରରେ ଯେତେ ସାରା ଭିଟାମିନ୍ ଅଛି ଆମ ଚୁଟି ପାଇଁ ଯେଉଁଟା ଦରକାର, ତାହାରୁ ଅଧିକ ପରିମାଣରେ ବି ଭିଟାମିନ୍ ଅଛି ଆମର ଯେଉଁଟାକି ଭୃସଙ୍ଗ ପତ୍ରରେ ଡାଙ୍ଗରେ। ତ ଆପଣମାନେ ୟାକୁ ନ ଫୋପାଡ଼ିକି ୟାର ଡେମ୍ଫ କିମ୍ବା ୟାକୁ ଡାଙ୍ଗ ଯାହା ଆପଣମାନେ କହିପାରନ୍ତି ଆପଣଙ୍କ ଏରିଆରେ, ତ ତାକୁ କ'ଣ କରିବେ? ଆପଣ ବହୁତ ସାରା ଭୃସଙ୍ଗ ପତ୍ର ନେଇ ଆସିଛନ୍ତି, ପତ୍ରକୁ ଆପଣମାନେ ଏମିତି ମାର୍କେଟରୁ କିଣିକି ନେଇ ଆସୁଥିବେ, ଯେଉଁ ଜାଗାରେ ଆପଣମାନଙ୍କର ଗଛ ନାହିଁ କି ମିଳୁନି, ତ ମାର୍କେଟରୁ କିଣିକି ଆଣୁଥିବେ। ତ ତାକୁ ୱେଷ୍ଟ ନ କରିକି ଆପଣମାନେ କ'ଣ କରିବେ, ଭୃସଙ୍ଗ ପତ୍ରକୁ ସବୁ ଅଲଗା କରି କାଢ଼ି ନେବେ, ଗୋଟେ ଏୟାର କଣ୍ଟେନର ଡବାରେ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିନେବେ। ଆଉ ତାର ଯେଉଁ ଡେମ୍ଫକୁ ଡେଲି ଗୋଟେ ଗୋଟେ ଛିଡ଼େଇକି ଆପଣମାନେ ନ ପକାଇକି ଏକାଥରକେ ଏମିତି ଏଇ ପ୍ରୋସେସ୍ର କରିକି ଭୃସଙ୍ଗ ପତ୍ରକୁ ବି ମଧ୍ୟ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏମିତିରେ ବି ଶୁଖିବନି, ବାହାରେ ରହିଲେ ଶୁଖିଯିବ। ଆଉ ତା ସହିତ ଆପଣମାନେ ଏଇ ଡେମ୍ଫକୁ ସବୁ ଛିଡ଼େଇ ନେବେ, ଯେଉଁଟାକି ଆପଣଙ୍କର ଚୁଟି ପାଇଁ ବହୁତ ବେନିଫିଟ୍ ଦେବ। ଆପଣଙ୍କର ଭୃସଙ୍ଗ ପତ୍ର ଯେତିକି ଚୁଟିକି ବେନିଫିଟ୍ ଦିଏ, ତାଠୁ ଅଧିକା ବି ଏଇ ଡାଙ୍ଗ ଗୁଡ଼ାକ ଦେବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଭୃସଙ୍ଗ ପତ୍ର କେତେ ବେନିଫିଟ୍ ଦିଏ ଚୁଟି ପାଇଁ। ତ ଦେଖନ୍ତୁ, ଏଠି ଆପଣମାନେ ଏଇ ଡାଙ୍ଗ ଗୁଡ଼ାକ ନେଇଯିବେ। ତାପରେ ଆପଣମାନେ କ'ଣ କରିବେ, ବେଶୀ ବି ମୋଟା ଡାଙ୍ଗ ନେବେନି, ଦେଖିକି ତା ଭିତର ଯେଉଁ ପତ୍ର ଥିବ ଲାଗିକି ଯେଉଁ ଡାଙ୍ଗଟା ନେବେ, ଆଉ କଅଁଳି ପତ୍ର ଯେଉଁ ଡାଙ୍ଗ ସେଇଟା ନେବେ। ତାକୁ କ'ଣ କରିବେ, ଛୋଟ ଛୋଟ ପିସ୍ରେ ଆପଣମାନେ କାଟି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପ୍ରାୟ ସମସ୍ତେ କ'ଣ କରନ୍ତି, କେମିତି ବହୁତ ଜଲ୍ଦି ଆମର ଚୁଟି ଗ୍ରୋଥ୍ ହେବ ସେଥିପାଇଁ ଆପଣମାନେ ମାର୍କେଟରୁ ବହୁତ ସାରା ପ୍ରଡ଼କ୍ଟ କିଣିକି ଆଣୁଛନ୍ତି, ଲଗାଉଛନ୍ତି, ଯେଉଁଟାକି ଆପଣଙ୍କର ଚୁଟିରେ ଯଦି ଆପଣଙ୍କର ଚୁଟି ମୂଳ ସ୍କିନ୍ରେ ଯଦି ସୁଟ୍ କରୁଛି ତ ଭଲ କଥା, ଯଦି ନ କରୁଛି ତାହେଲେ ଆପଣମାନଙ୍କର ବହୁତ ସାରା ହେୟାର ଫଲ୍ ହେଉଛି, ଚୁଟି ଝଡ଼ୁଛି, ଚୁଟି ଅଧିକ ମାନେ ଶୀଘ୍ର ବୟସ ନ ହେବା ଆଗରୁ ପାଚି ଯାଉଛି, ଅନେକ ମାନେ ପ୍ରୋବ୍ଲେମ୍ ବାହାରୁଛି। କିନ୍ତୁ ଯଦି ନ୍ୟାଚୁରାଲ୍ ୱେରେ ଆପଣମାନେ କରୁଛନ୍ତି ନା, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଅବଶ୍ୟ ଆପଣମାନଙ୍କୁ ଟାଇମ୍ ଲାଗିବ, ମାନେ ଚୁଟିର ଲେନ୍ଥ ବଢ଼ିବା ପାଇଁ, ଚୁଟି ଝଡ଼ିବା ପାଇଁ କମ୍, ମାନେ ଚୁଟି କମ୍ କମ୍ ଝଡ଼ିବ ଆସ୍ତେ ଆସ୍ତେ, ତ ଏଇସବୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କର ଚୁଟି ଜମା ବି ଖରାପ ହେବାକୁ ଦେବନି। ତ ସେଥିପାଇଁ ଏଇସବୁ ଆପଣମାନେ ଆପଣାନ୍ତୁ। ଯେଉଁଠି ନ୍ୟାଚୁରାଲ୍ ଜିନିଷ କାମ କରିବେ, ସେଠି ଆପଣମାନେ ଅଲଗା କାହିଁକି ପ୍ରଡ଼କ୍ଟ ୟୁଜ୍ କରିବେ? ତ ଦେଖନ୍ତୁ, ସବୁ ଚୁନ ଚୁନ କାଟି ସାରିଲା ପରେ ମୁଁ ସେଥିରେ ପାଣି ହାଲକା ଦେଇକି ତାକୁ ଟିକେ ଭିଜେଇକି ସାଇଡ଼୍ରେ ରଖିନେଲି। ତାପରେ ଗୋଟେ ଆପଣମାନେ ଲୁହା କଢ଼େଇ ନେବେ। ଯଦି ଲୁହା କଢ଼େଇ ନାହିଁ, ତାହେଲେ ଆପଣମାନେ ଯେକୌଣସି ଛୋଟର ପ୍ୟାନ୍ ନେଇଯିବେ, କାରଣ ଲୁହା କଢ଼େଇରେ ବହୁତ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯେଉଁଟାକି ଆମର ଚୁଟି ପାଇଁ ଆଇରନ୍ ବହୁତ ଦରକାର, ଯେଉଁଟା ଆମ ଚୁଟିକୁ କଳା ପକାଇବା, ମାନେ ବହୁତ ଶୀଘ୍ର କଳା ହେଇଯିବ ଯଦି ଧଳା ଚୁଟି ହେଇଥିବ, କିମ୍ବା ଆପଣମାନଙ୍କର ଯଦି କଳା ଚୁଟି ଅଛି, ଧଳା ହେଇନି, ତାହେଲେ ତାକୁ ଧଳା ହେବାକୁ ବି ଦେବନି। ତ ଏଇସବୁ ଛାଣିକି ଆପଣମାନେ ନେଇଯିବେ। ଯେମିତିକି ଭୃସଙ୍ଗ ପତ୍ରରେ ଯେମିତି ଗଛରେ ଡଷ୍ଟ ଲାଗିଥାଏ, ଧୂଳି ଲାଗିଥାଏ, ମଳି ଥାଏ, ତ ସେସବୁକୁ ଭଲ ଭାବରେ ପାଣି ଧୋଇକି ଆପଣମାନେ ଏଥିରେ ମୁଠାଏ ପାଖାପାଖି ଆଡ଼୍ କରିବେ। ତାପରେ ନେବେ ଗୋଟେ ଚାମଚ ଚାହାପତି। ଯଦି ଆପଣଙ୍କ ଚୁଟିରେ ଚାହାପତି ସୁଟ୍ କରୁଛି, ଚାହାପତି ନେବେ। ତାପରେ ଏଠି ନେବେ ଗୋଟେ ଚାମଚ ଚାଉଳ, ଅରୁଆ ଚାଉଳ ନେବେ। ଆଉ ଯଦି ଆପଣମାନଙ୍କର ମେଥି ଦାନା ଥିବ, ତାହେଲେ ଆପଣମାନେ ଏଠି ଗୋଟେ ଚାମଚ ମେଥି ଦାନା ନେଇଯିବେ। ମୁଁ ଏଠି ଆଜି ସରିଯାଇଥିଲା, ତ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ଆପଣମାନେ ମେଥି ଦାନା ଗୋଟେ ଚାମଚ ଆଡ଼୍ କରିବେ। ଏସବୁକୁ ଦେଇକି ଆପଣମାନେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍କୁ ଫ୍ଲେମ୍ର ବହୁ ମାନେ ଯେଉଁପଟେ ଛୋଟ ପଟ ଗ୍ୟାସ୍ ଥାଏ ଚୁହ୍ଲା, ତ ସେଇପଟେ ବସେଇବେ। ଆଉ ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଲକା ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ କରିନେବେ। ବହୁତ ଜୋରସେ ଘୋ ଘୋ ଜଳେଇକି ଆପଣମାନେ ପାଣିକି ମାରିବାର ନାହିଁ। ପୁରା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ୟାକୁ ପାଖାପାଖି 10ରୁ 15 ମିନିଟ୍ ଆପଣମାନେ କୁକ୍ କରିବେ, ଯେପର୍ଯ୍ୟନ୍ତ ଆପଣଙ୍କର ଚାଉଳ ହାଲକା ମାନେ ନ ହେଇ ଆସିଛି, ପୁରା ଚାଉଳଟା ଭାତ ନ ହେଉ, କିନ୍ତୁ ହାଲକା ଟିକେ ସିଝି ଆସିଥିବ। ତାପରେ ଆପଣମାନଙ୍କର ଚାହାପତି ଆଉ ଭୃସଙ୍ଗ ପତ୍ର ଯେଉଁ ଦେଇଥିବେ, ତାର ଫ୍ଲେଭର ଯେମିତି ପାଣି ଭିତରେ ନ ଯିବ। ଆପଣମାନେ ଯେଉଁ ଗୋଟେ ଗ୍ଲାସ୍ ପାଣି ଦେଇଥିବେ, ସେ ଗୋଟେ ଗ୍ଲାସ୍ ପାଣି ମରି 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 ଯେମିତି ଅଧା ହେଇ ଆସିଥିବ। ତ ଦେଖନ୍ତୁ, ଏଠି ହାଲକା ହେଇ ଆସିଲାନି, ଆଉ ଆପଣମାନେ ଏଠି ଦେଖିପାରୁଥିବେ ଚାଉଳଟା ଟିକେ ହାଲକା ହେଇଛି, ଆଉ ଟିକେ ହେବ। ତ ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିନେବେ। ହେଇସାରିଲା ପରେ ୟାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ, ଚାହା ଛଣା ସାହାଯ୍ୟରେ କିମ୍ବା କପଡ଼ା ସାହାଯ୍ୟରେ ଆପଣମାନେ ଛାଣି ନେବେ। ତ ସାଙ୍ଗମାନେ, ଯେଉଁମାନଙ୍କର ଚୁଟି ଝଡ଼ୁଛି, ଚୁଟି ସିଲ୍କି ସାଇନ୍ ଦେଖାଯାଉନି, ଏଇ ପାଣି ଆପଣମାନେ ଚୁଟି ମୂଳରେ ଲଗାନ୍ତୁ, ପୁରା ରାମବାଣ ପରିକା କାମ କରିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ୍ ଜିନିଷ ସବୁବେଳେ ହିଁ ବେଷ୍ଟ, ଭଲ ରେଜଲ୍ଟ ଦିଏ। ଟାଇମ୍ ଟିକେ ଲାଗେ, କିନ୍ତୁ ବହୁତ ସୁନ୍ଦର ରେଜଲ୍ଟ ଦିଏ। ତ ତାପରେ ସେଇ ପାଣିରେ ଆପଣମାନେ କ'ଣ କରିବେ? ସାମ୍ପୁ ଆଡ଼୍ କରିବେ। ଆପଣ ଯେଉଁ ମାନେ ସାମ୍ପୁ ୟୁଜ୍ କରୁଛନ୍ତି, ଆପଣମାନେ ସେଇ ସାମ୍ପୁ ଆପଣଙ୍କର ଗୋଟେ ଚାମଚ ସାମ୍ପୁ ଆପଣମାନେ ଏଥିରେ ଦେବେ। ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ ପାଣିଟା ପୁରା ହାଲକା ଥଣ୍ଡା, ପୁରାପୁରି ଥଣ୍ଡା ହେଲା ପରେ ଆପଣମାନେ ଚୁଟି ମୂଳରେ ଲଗେଇବେ। ତ ୟାକୁ କିପରି ଭାବରେ ଆପ୍ଲାଏ କରିବେ ଦେଖିଲେ, ବହୁତ ସୁନ୍ଦର, ବହୁତ ଇଜି, ବହୁତ ମାନେ ଶୀଘ୍ର ଆପଣମାନଙ୍କର ବନିକି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ବି ୟାକୁ ବନେଇକି ସପ୍ତାହେ ପର୍ଯ୍ୟନ୍ତ ମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଗୋଟେ ଚାମଚ ଦେଇକି ସାମ୍ପୁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ଆଉ ଏଇ ପାଣି ହାଲକା ଥଣ୍ଡା ହେଇସାରିଲା ପରେ, ଆପଣମାନେ ପୁରା ଥଣ୍ଡା ହେଇସାରିଲା ପରେ ଆପଣମାନେ ଚୁଟି ମୂଳରେ ଲଗେଇବେ। ଚୁଟି ମୂଳରେ ଯେତେ ସବୁ ଆପଣମାନଙ୍କର ଚୁଟି ମୂଳ ସ୍କିନ୍, ତାକୁ ଦେଇକି ହାତରେ କିମ୍ବା ଆପଣମାନେ ତୁଳାରେ ନେଇକି ଭଲ ଭାବରେ ମସାଜ କରିକି ଲଗେଇବେ। ଆଉ ଆପଣମାନଙ୍କର ଯେତିକି ଚୁଟି ଅଛି, ଚୁଟି ଲେନ୍ଥ ଯେତିକି ଥିବ, ପୁରା ସମ୍ପୂର୍ଣ୍ଣ ଚୁଟି ମୂଳ, ଚୁଟି ଅଗ, ପୁରା ଅଲ୍ ଟୋଟାଲ ଚୁଟିରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଆପ୍ଲାଏ କରିକି 15-20 ମିନିଟ୍ ରଖିନେବେ। ଯଦି ଟାଇମ୍ ଅଛି ଅଧଘଣ୍ଟା ରଖିବେ, କିନ୍ତୁ ଏଇଟା ଯେହେତୁ ପାଣି ଆପଣଙ୍କର ଥଣ୍ଡା ଯାଉ ସମସ୍ୟା ଥିବ ଯାହାର, ସେ ବେଶୀ ସମୟ ରଖିବେନି। 10-15 ମିନିଟ୍ ଆପଣମାନେ ରଖିନେବେ। ରଖିସାରିଲା ପରେ ୟାକୁ ପ୍ରଥମେ ନର୍ମାଲ୍ ପାଣିରେ ଧୋଇ ନେବେ। ନର୍ମାଲ୍ ପାଣିରେ ଧୋଇ ସାରିଲା ପରେ ତାପରେ ଆପଣମାନଙ୍କର ଚଏସ୍ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ସେଇ ସାମ୍ପୁରେ ଆପଣମାନଙ୍କର ଚୁଟିକୁ ସାମ୍ପୁ କରିବେ। ଦେଖିବେ, ବହୁତ ସୁନ୍ଦର ଆପଣମାନଙ୍କର ରେଜଲ୍ଟ ଦେବ। ଆଉ ୟାକୁ ଆପଣମାନେ ଯଦି ବହୁତ ହେୟାର ଫଲ୍ ହେଉଛି, ନିହାତି ସପ୍ତାହରେ ଦୁଇଥର କରନ୍ତୁ। ଯଦି ଥଣ୍ଡା ପ୍ରୋବ୍ଲେମ୍ ଅଛି, ଚୁଟି ଧୋଇ ପାରୁନାହାନ୍ତି ବହୁତ, ମାନେ ସପ୍ତାହକୁ ଦୁଇ ତିନି ଥର, ତାହେଲେ ନିହାତି ଭାବରେ ସପ୍ତାହକୁ ଥରେ କରନ୍ତୁ। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।